ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଚୈତ୍ର ମାସ ମଙ୍ଗଳବାର ଓଷା ଏବଂ ଏହା କେତେ ପାଳି ଏ ବର୍ଷ ପଡ଼ୁଅଛି, ଏହା କେଉଁ ଦିନଠାରୁ ଆରମ୍ଭ ହୋଇଥାଏ ଏବଂ ଶେଷ ପାଳି ପର୍ଯ୍ୟନ୍ତ କ'ଣ କ'ଣ ସବୁ ପୂଜା କରାଯାଇଥାଏ ମାଆଙ୍କୁ ଏବଂ କ'ଣ ସବୁ ପୂଜା ସାମଗ୍ରୀ ଲୋଡ଼ା ହୋଇଥାଏ ଏହି ପୂଜାରେ ଏବଂ କିପରି ପନ୍ଥେଇ ଖୋଳାଯାଇ ସେଠାରେ ମାଆଙ୍କୁ ସ୍ଥାପନ କରାଯାଇଥାଏ, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏହି ମଙ୍ଗଳବାର ଓଷା ଫାଲ୍ଗୁନ ପୂର୍ଣ୍ଣମୀ ଠାରୁ ଯେତୋଟି ମଙ୍ଗଳବାର ଚୈତ୍ର ପୂର୍ଣ୍ଣମୀ ମଧ୍ୟରେ ପଡ଼ିଥାଏ, ସେହି ମଙ୍ଗଳବାର ଗୁଡ଼ିକ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଏହାକୁ ଚୈତ୍ର ମାସ ମଙ୍ଗଳବାର ଓଷା କୁହାଯାଏ ଏବଂ ଏଥିରେ ପ୍ରାୟ ସବୁ ବିବାହିତ ନାରୀମାନେ ପୂଜା କରିଥାନ୍ତି ଏବଂ ମାଆଙ୍କୁ ପଣା ଅର୍ପଣ କରିଥାନ୍ତି। ଏହି ମଙ୍ଗଳବାରର ଓଷାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁ ବିବାହିତ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀ ଏବଂ ସନ୍ତାନର ମଙ୍ଗଳ କାମନା କରି ଏହି ପୂଜା କରିଥାନ୍ତି ଏବଂ ସେଦିନ ଉପବାସ ରଖିଥାନ୍ତି। ଏହି ପୂଜା କରିବା ପୂର୍ବରୁ କେତେ ଗୁଡ଼ିଏ ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିଥାଏ, ପୂଜା ସାମଗ୍ରୀ, ଏବଂ ଏହି ପଣା କିପରି ତିଆରି କରାଯାଏ ଏବଂ ନଡ଼ିଆ କିପରି ମାନସିକ କରିକି ବସାଯାଏ, ଏହି ସମସ୍ତ ଆମେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଭିଡ଼ିଓଟି ଆରମ୍ଭ କରିବା କିପରି ପନ୍ଥେଇ ଖୋଳିବା। ଗୋଟିଏ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ସେଠାରେ ପନ୍ଥେଇ ଖୋଳା ଯାଇଥାଏ ବା ଗାତ ଯୋଡ଼ିଏ କରାଯାଇଥାଏ, ଯେଉଁ ଗାତରେ ମାଆଙ୍କୁ ପଣା ଅର୍ପଣ କରାଯାଇଥାଏ। ଯେଉଁ ଜାଗାରେ ପୂଜା ରଖିବେ ସେ ଜାଗାଟିକି ପରିଷ୍କାର ପରିଚ୍ଛନ୍ନ କରିଦିଅନ୍ତୁ ଏବଂ ସେହି ଜାଗାରେ ଦୁଇଟି ଗାତ ବା ପନ୍ଥେଇ ଖୋଳନ୍ତୁ। ସେଠାରେ ପନ୍ଥେଇ ଖୋଳି ସାରିଲା ପରେ ତାହାକୁ ଗୋମୟ ଜଳରେ ଲିପି ଦିଅନ୍ତୁ। ଗୋବର ମାଟି ମିଶାଇକରି ଆପଣ ଲିପିକି ପରିଷ୍କାର ପରିଚ୍ଛନ୍ନ କରିକି ପନ୍ଥେଇଟିକି ଆଗ ତିଆରି କରନ୍ତୁ। ତାପରେ ପନ୍ଥେଇ ଖୋଳି ସାରିଲା ପରେ ସେ ଜାଗାକୁ ଗଙ୍ଗା ପାଣିରେ ସିଞ୍ଚନ କରନ୍ତୁ ଏବଂ ପଞ୍ଚାମୃତ କରିକି ମଧ୍ୟ ସିଞ୍ଚନ କରିକି ଜାଗାକୁ ପବିତ୍ର କରିବେ। ତା ପାଇଁ ପୂଜା ସାମଗ୍ରୀ ଗୁଡ଼ିକ ହେଲା ଆମ୍ବ ଡାଳ, ନଡ଼ିଆ ଏବଂ ଫଳମୂଳ, କଦଳୀ, ସେଓ, ନାସପାତି, ଅଙ୍ଗୁର, ଯାହା ବି ଫଳମୂଳ, ତା ସହିତ ଉଖୁଡ଼ା ମୁଆଁ, ଚୁଡ଼ା ମୁଆଁ ଏବଂ ପଣା ପାଇଁ ସାକର, ଗୁଡ଼ ଏବଂ ନଡ଼ିଆ, କଦଳୀ, ଆମ୍ବ ଏସବୁ ଫଳମୂଳ ପକାଇ ପଣାର ସବୁ ଉପକରଣ ମଧ୍ୟ ସଜାଇ ରଖିବେ। ଚଣା ଗୁଡ଼ ମଧ୍ୟ ସଜାଇ ରଖିବେ। ମାଆଙ୍କର ପୂଜା ଲାଗିଥାଏ। ପ୍ରଥମେ ଆପଣ କଳସ ସ୍ଥାପନ କରିବେ। ଦୀପଟିଏ ପ୍ରଜ୍ୱଳିତ କରି କଳସ ସ୍ଥାପନ କରିବେ। କଳସ ସ୍ଥାପନ ହୋଇସାରିଲା ପରେ ମାଆଙ୍କୁ ଗୋଟିଏ ପିଢ଼ାରେ, ଆପଣଙ୍କର ଯଦି ଫଟୋ ପୂଜା ହେଉଛି ତାହେଲେ ଫଟୋ ରଖିବେ। ଯଦି ଆପଣଙ୍କର ଫଟୋ ପୂଜା ନାହିଁ, ଗୁଆ ପୂଜା ହେଉଛି, ତାହେଲେ ଗୋଟିଏ ଛୋଟ ପିଢ଼ାଟିଏ ବସାନ୍ତୁ। ତାପରେ କିଛି କପଡ଼ା ବସ୍ତ୍ର ତାଙ୍କୁ ପିନ୍ଧେଇ ତାପରେ ଗୁଆ ବସାନ୍ତୁ ଏବଂ ତା ଦେହରେ ଅରୁଆ ଚାଉଳ ଏବଂ ହଳଦୀ ପାଣିରେ ଗୁଆକୁ ସବୁ ଧୋଇ ଠାକୁରାଣୀକି ହଳଦୀ ପାଣିରେ ଗାଧେଇ ଦିଅନ୍ତୁ। ତାପରେ ଗୁଆକୁ ବସେଇ ସେଠାରେ ଫୁଲରେ ମାଆଙ୍କୁ ମଣ୍ଡଣୀ କରନ୍ତୁ ଏବଂ ତାଙ୍କୁ ଶୃଙ୍ଗାର କରନ୍ତୁ। ସିନ୍ଦୁର, ଚନ୍ଦନ, ହଳଦୀ ଦେଇ ତାଙ୍କୁ ଶୃଙ୍ଗାର କରନ୍ତୁ। କଳସ ମଧ୍ୟ ସ୍ଥାପନ କରିବା ପୂର୍ବରୁ ପ୍ରଥମେ ସେଇ ଜାଗାରେ କିଛି ଶୁକ୍ଳ ଧାନ ହେଉ ବା ଭାଙ୍ଗି ନଯାଇଥିବା ଅରୁଆ ଚାଉଳ ରଖି କଳସଟିକି ସ୍ଥାପନ କରନ୍ତୁ। କଳସରେ ବି କିଛି ଗଙ୍ଗା ଜଳ ଦେଇ ତାପରେ ପାଣି ଦିଅନ୍ତୁ। ଅରୁଆ ଚାଉଳ ଏବଂ ହଳଦୀ, ସିନ୍ଦୁର ଏସବୁ କଳସରେ ପକାଇ ସାରିଲା ପରେ ଆପଣ ତାପରେ ଆମ୍ବ ଡାଳଟିଏ ରଖି ଆପଣ ନଡ଼ିଆ ରଖନ୍ତୁ ବା ପଇଡ଼ ରଖନ୍ତୁ, କିଛି ନହେଲେ ଗୋଟିଏ କଦଳୀଟିଏ ମଧ୍ୟ କଳସ ଉପରେ ସ୍ଥାପନ କରି କଳସ ବସେଇବେ। ତାପରେ ଆପଣ ମାଆଙ୍କୁ ମଣ୍ଡଣୀ କରିବେ। ଫୁଲ, ଦୁବ, ବରକୋଳି ପତ୍ର ଏସବୁ ରଖିବେ ବନ୍ଦାଣ ପାଇଁ ଏବଂ ବିଭିନ୍ନ ପ୍ରକାର ଫୁଲରେ ମାଆଙ୍କୁ ମଣ୍ଡଣୀ କରିବେ। ମାଆଙ୍କର ପ୍ରିୟ ହେଲା ମନ୍ଦାର ଫୁଲ। ଆପଣ ମନ୍ଦାର ଫୁଲରେ ମାଆଙ୍କୁ ମଣ୍ଡଣୀ କରିବେ। ତା ସହିତ ବିଭିନ୍ନ ପ୍ରକାରର ଫୁଲ ଦୁବରେ ମାଆଙ୍କୁ ସଜାଡ଼ିବେ। ମାଆଙ୍କୁ ସଜାଡ଼ି ସାରିଲା ପରେ ଧୂପ, ଦୀପ, ନୈବେଦ୍ୟରେ ଆପଣ ତାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ସମସ୍ତେ ଯେଉଁମାନେ ଉପବାସ ରଖିଛନ୍ତି ସେମାନେ ଜଣ ଜଣ କରି ମାଆଙ୍କର ପୂଜା କରିବେ, ଅର୍ଚ୍ଚନା କରିବେ ଏବଂ ଧୂପ ଦୀପ ଦେଖେଇବେ, ପଣା ଅର୍ପଣ କରିବେ, ତା ସହିତ ବନ୍ଦାପନା କାର୍ଯ୍ୟ କରିବେ। ଯେଉଁମାନେ ମାନସିକ କରିଥାନ୍ତି, ମାଆଙ୍କ ପାଖରେ ନଡ଼ିଆ ବସେଇ ମାନସିକ କରିଥାନ୍ତି, ଏହି ପ୍ରଥମ ପାଳିରୁ ମାଆଙ୍କ ପାଖରେ ନଡ଼ିଆ ବସେଇ ଦିଆଯାଏ। ତାଙ୍କର ଯେଉଁଠାରେ ଆସ୍ଥାନ କରାଯାଇଥାଏ ସେଇ କରରେ ତାଙ୍କ ପାଖରେ ନଡ଼ିଆକୁ ମଧ୍ୟ ସିନ୍ଦୁର ଚନ୍ଦନ ଲଗେଇ ମାଆଙ୍କ ପାଖରେ ବସେଇ ଦିଆଯାଏ ଏବଂ ତା ସହିତ ଯେଉଁମାନଙ୍କର କିଛି ମାନସିକ ଥାଏ, ସେମାନେ ମଧ୍ୟ ଏହି ପୂଜାରେ ଆସି ସେମାନଙ୍କର ମାନସିକ କରି ଯାଇଥାନ୍ତି। ତାଙ୍କର ମାନସିକ ପୂରଣ ହେଲେ ସେମାନେ ଏହି ପୂଜା ରଖିଥାନ୍ତି। ଯେଉଁ ଗୃହିଣୀମାନେ ଏହି ଉପବାସ ରଖିଥାନ୍ତି, ସମସ୍ତେ ପୂଜାରେ ଉପସ୍ଥିତ ଥାନ୍ତି। ସମସ୍ତେ ଧୂପ ଦୀପ ଦେଖେଇ ମାଆଙ୍କୁ ବନ୍ଦାପନା କରନ୍ତି ଏବଂ ପଣା ଅର୍ପଣ କରିଥାନ୍ତି। ଏ ବର୍ଷ ମଙ୍ଗଳବାର 4 ପାଳି ପଡ଼ୁଅଛି। ଏହି ଚୈତ୍ର ମାସରେ 4ଟି ପାଳି ପଡ଼ୁଅଛି। ତେଣୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଳି ସରିଲା ପରେ ଶେଷ ପାଳି, ଚତୁର୍ଥ ପାଳିକି ଶେଷ ପାଳି କରାଯିବ ଏବଂ ସେଇଦିନ ହିଁ ପିଠାପଣା କରାଯାଇଥାଏ, ଅଟକାଳି କରାଯାଇଥାଏ, ଠାକୁରାଣୀକି ପୂଜା ଅର୍ଚ୍ଚନା କରାଯାଇଥାଏ। ମଙ୍ଗଳବାର ଓଷା ଯେଉଁମାନେ ରଖିଥାନ୍ତି, ସେମାନେ ପଣା ସାରି, ଯେଉଁମାନେ ସାରା ଦିନଯାକ ଉପବାସ ରଖି ପଣା ସାରି ରଖିପାରିବେ ତ ବହୁତ ଭଲ। ଯଦି ରହି ନ ପାରୁଛନ୍ତି, ତାହେଲେ ଆପଣ ଗୋଟିଏ ବକ୍ତ ମଧ୍ୟ ଅରୁଆ ଖାଇ ଏହି ପୂଜା କରାଯାଇଥାଏ। ଯେଉଁମାନଙ୍କର କିଛି ଅସୁବିଧା ରହିଛି, ମାନେ କରିପାରୁନାହାନ୍ତି, ଦେହ ଖରାପ ରହିଛି, ସେମାନେ ହିଁ ଅରୁଆ ବକ୍ତଟେ ଖାଇକିରି ଏହି ଉପବାସ କରିଥାନ୍ତି। ଆଉ ଯେଉଁମାନେ ପାରୁଛନ୍ତି, ସେମାନେ ପଣା ସାରିକି ସାରା ଦିନ ଉପବାସ ରହି ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଚୈତ୍ର ମାସ ମଙ୍ଗଳବାର ଓଷାରେ ମୁଖ୍ୟ ଭୋଗ ହେଲା ପଣା। ଏହି ପଣାକୁ କିପରି ତିଆରି କରାଯାଏ, ଏ ପଣା ନିମିତ୍ତେ ଆପଣ କ'ଣ କ'ଣ ସାମଗ୍ରୀ ଆପଣ ଏଥିରେ ପକାଇ ପଣା ତିଆରି କରିବେ? ପ୍ରଥମେ ଗୁଡ଼ ଏବଂ ସାକର, ତା ସହିତ ଚଣା, କିଛି କଞ୍ଚା ଆମ୍ବ ମଧ୍ୟ କାଟିକିରି ପକାଯାଇଥାଏ, କଦଳୀ, ନଡ଼ିଆ, ବିଭିନ୍ନ ପ୍ରକାରର ଫଳମୂଳ। ତାପରେ ଜାଣିଥିବେ, ଏ ବର୍ଷ ଖରା ଦିନରେ ବା ଚୈତ୍ର ମାସ ବେଳକୁ ବେଲ ହୋଇଯାଇଥାଏ। ବେଲ ମଧ୍ୟ ପାଚିଥାଏ ଗଛରେ। ବେଲକୁ ମଧ୍ୟ ଆଣି ଏହି ପଣାରେ ପକାଯାଇଥାଏ। ଏହି ପଣାରେ ଶେଷକୁ ସବୁ ଫଳମୂଳ ପକାଇ ସାରିଲା ପରେ ତାପରେ କିଛି ଉଖୁଡ଼ାକୁ ମଧ୍ୟ ସେଥିରେ ଗୁଣ୍ଡ କରିକିରି ପକାଯାଇଥାଏ ଏବଂ ତାପରେ କିଛି ଆମର ଗୋଲମରିଚ ଗୁଣ୍ଡ ଏବଂ ଅଦା ଛେଚା ୟା ଦେହରେ ପକାଇ ଏହି ପଣାକୁ ତିଆରି କରାଯାଇଥାଏ। ଏହି ପଣାକୁ ମାଆଙ୍କୁ ଅର୍ପଣ କରିସାରିଲା ପରେ ପଣା ରହିଥାଏ। ସମସ୍ତେ ଘରକୁ କିଛି କିଛି ପଣା ନିଅନ୍ତି ପ୍ରସାଦ ଭାବରେ। ସମସ୍ତଙ୍କୁ ସେଠାରେ ଯିଏ ଉପସ୍ଥିତ ଥାଆନ୍ତି ତାଙ୍କୁ ଦିଆଯାଏ ଏବଂ ଘରର ପରିବାରର ସବୁ ସଦସ୍ୟ ଏହି ପଣାକୁ ପାଇଥାନ୍ତି। ତାପରେ ଯାହା ଭୋଗ ହୋଇଥାଏ, ସେୟାକୁ ପ୍ରସାଦ ରୂପେ ସେବନ କରିଥାନ୍ତି। ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନଥାଏ, ସେମାନେ ମଧ୍ୟ ଏହି ପୂଜାରେ ଆସି ମାନସିକ କରିଥାନ୍ତି ଏବଂ ମାନସିକ ହିସାବରେ ପ୍ରଥମ ପାଳିରୁ ସେମାନେ ଯଦି ପାରନ୍ତି ଉପାସ ରଖନ୍ତି, କିମ୍ବା ଯଦି ଉପାସ ତାଙ୍କର ମନସ୍କାମନା ହେଲା ପରେ କରିବେ ବୋଲି ବିଚାର କରିଥାନ୍ତି, ତାହେଲେ ବି ନଡ଼ିଆ ସେମାନେ ବସିଥାନ୍ତି ଏବଂ କିଛି ଭୋଗ ଦେଇ ମାଆଙ୍କୁ ମାନସିକ କରିକିରି ଯାଆନ୍ତି। ଏବଂ ଏହି ପ୍ରଥମ ପାଳିରେ ହିଁ ସେଇ କାର୍ଯ୍ୟ ହୋଇଥାଏ। ମାନସିକ କରି ସେମାନେ ଯାହା ତାଙ୍କର ମନସ୍କାମନା ଥାଏ, ମୁଣ୍ଡିଆ ମାରି ମାଆଙ୍କୁ କହିକି ଯାଆନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ପୁଣି ପୂଜା ଅର୍ଚ୍ଚନା କରନ୍ତି ଏବଂ ଏହି ଚୈତ୍ର ମାସ ମଙ୍ଗଳବାର ଓଷାକୁ ପାଳନ କରନ୍ତି। ଦୋଳ ପୂର୍ଣ୍ଣମୀ ଦିନ ପ୍ରଭୁ ଚାଚେରୀ ଭୋଗ ଖାଇବା ପାଇଁ ଗାଁ ସାରା ବୁଲିଥାନ୍ତି। ସେଇ ଚାଚେରୀ ଭୋଗରେ ପ୍ରଥମ କରି ଆମ୍ବ ମଧ୍ୟ ପୂଜା କରାଯାଇଥାଏ। ଛୋଟ ଆମ୍ବକୁ କାଟିକରି ପଣାରେ ପକାଯାଇଥାଏ ଏବଂ ଠାକୁରଙ୍କ ପାଖରେ ଆମ୍ବ ପୂଜା କରାଯାଇଥାଏ। ସେହି ପୂଜା ହେବା ଦିନଠାରୁ ଚଣା ଏବଂ ଆମ୍ବ ପୂଜା କରାଯାଇଥାଏ ଚାଚେରୀ ଭୋଗରେ। ସେଇ ଚଣା ଏବଂ ଆମ୍ବ ମଧ୍ୟ ଏହି ଚୈତ୍ର ମାସ ମଙ୍ଗଳବାରରେ ବିଶେଷ ଭାବରେ ବ୍ୟବହାର କରାଯାଇଥାଏ। ପ୍ରତ୍ୟେକ ମଙ୍ଗଳବାରରେ ମାଆଙ୍କର ମୁଖ୍ୟ ଭୋଗ ହେଲା ପଣା ଏବଂ ସେଇ ପଣା ପାଇଁ ଚଣା ଏବଂ ଗୁଡ଼, ସାକର, ବେଲ, ଆମ୍ବ, ବିଭିନ୍ନ ପ୍ରକାର ଫଳମୂଳ ସହିତ ଗୋଲମରିଚ ଗୁଣ୍ଡ ଏବଂ ଅଦା ଏହାକୁ ପକାଯାଇ ପଣା କରି ପ୍ରତ୍ୟେକ ପାଳିରେ ମାଆଙ୍କୁ ପଣା ଅର୍ପଣ କରାଯାଇଥାଏ। କିଛି ଲୋକଙ୍କ ଘରେ ଅଛି, ସେମାନେ ମଙ୍ଗଳାଙ୍କ ଫଟୋ ସ୍ଥାପନ କରନ୍ତି ଏବଂ ବହି ପଢ଼ନ୍ତି ଏବଂ କିଛି ଲୋକଙ୍କ ଘରେ ଅଛି, ମାଆଙ୍କର ପୂଜାର ଗୁଆ କଉଡ଼ି ବସେଇ ମାଆଙ୍କୁ ପୂଜା ସ୍ଥାପନ କରିବେ ଏବଂ ପଣା ଅର୍ପଣ କରିବେ ଏବଂ ଭୋଗରାଗ ପୂଜା ଅର୍ଚ୍ଚନା କରି ଏବଂ ତାଙ୍କର ପୂଜା ସମାପ୍ତି ଘଟିଥାଏ। କିଛି ସମୟ ଠାକୁରଙ୍କୁ ସେଇଠାରେ ରଖିଲା ପରେ ଭୋଗ ଏବଂ ଯାହା କିଛି ତାଙ୍କର ସେଠାରେ ବ୍ୟବହାର ହୋଇଥାଏ, କିଛି ସମୟ ରଖିଲା ପରେ ତାପରେ ସବୁ ଭୋଗ ଏବଂ ପ୍ରସାଦ ଘରକୁ ନେଇ ପୂଜା ଘରର ଗୋଟିଏ କଣରେ ବା ଗୋଟିଏ ପାର୍ଶ୍ୱରେ ତାକୁ ରଖାଯାଇଥାଏ। ଏବଂ ସବୁଦିନ ଯେହେତୁ ମାଆଙ୍କର ଏଇ ମାସ ଚାଲିଥାଏ, ସବୁଦିନ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ, ସନ୍ଧ୍ୟା ଏବଂ ଧୂପ ଦିଆଯାଏ, ପାଣି ପକାଇ ତାଙ୍କୁ ଗାଧେଇ ଦିଆଯାଏ ଏବଂ ଧୂପ ଦୀପ ଦେଇ ତାଙ୍କୁ ପୂଜା କରାଯାଇଥାଏ ପୂଜା ଘରେ ରଖି। ଯେପରି ପୁଣି ମଙ୍ଗଳବାର ଆସିବ, ସେଇ ପାଳି ପୁଣି ଠାକୁରଙ୍କୁ ଆଣିକିରି ପୁଣି ତାଙ୍କର ଆସ୍ଥାନ କରି ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଏହି ଚୈତ୍ର ମାସ ମଙ୍ଗଳବାର ଠାରୁ ଆରମ୍ଭ କରି ମାସ ଯାକ ମାଆଙ୍କର ଗୁଆ ହେଉ ବା ତାଙ୍କର ଫଟୋ ହେଉ, ପୂଜା ଘରେ ରଖି ପୂଜା କରାଯାଇଥାଏ। ଧୂପ ଦୀପ ତାଙ୍କୁ ପ୍ରତ୍ୟହ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ ଏବଂ କମେଣ୍ଟରେ ଭୁଲିଯିବେନି ଲେଖିବା ପାଇଁ, ଜୟ ମା ମଙ୍ଗଳା ବୋଲି ନିଶ୍ଚୟ ଲେଖିବେ। ଆଜିର ଭିଡ଼ିଓକୁ ମୋର ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ମା ମଙ୍ଗଳାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଏବଂ ସୁଖ ଶାନ୍ତିରେ ରହିଥିବେ। ଆଜିର ଭିଡ଼ିଓକୁ ଏଇଠାରେ ସମାପ୍ତ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ମୋତେ କମେଣ୍ଟରେ ମତାମତ ଜଣାଇବେ। ଜୟ ଜଗନ୍ନାଥ।